ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ଆଶା କରେ ସମସ୍ତେ ଭଲରେ ଥିବ। ଭଗବାନଙ୍କ ଦୟାରୁ, ବାବାଙ୍କ ଦୟାରୁ ସମସ୍ତେ ଭଲରେ ଥିବ। ଆଉ ଆଜି ମୁଁ ଗୋଟେ ବ୍ଲଗ୍ ବନାଉଛି, କାହିଁକିନା ଆଜି ହେଉଛି ଦାନା ବଡ଼ ବାତ୍ୟା ଆସୁଛି। ଆଉ ସେଇ ବାତ୍ୟା ଉପଲକ୍ଷେ ଆମର ଆଜି ଭଣଜାର ଜନ୍ମଦିନ। ଆଉ ସେ ଜନ୍ମ, ହଁ, ବାତ୍ୟାରେ ତାର ଜନ୍ମଦିନ। ଆଉ ଏପଟରେ ବାତ୍ୟା ବର୍ଷା, ଏପଟରେ ପବନ ହାୱା, ସେପଟରେ ତା ଜନ୍ମଦିନର ପାଳନ ହେଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଉ ଦାନା ବାତ୍ୟା କ'ଣ କ'ଣ କରୁଛି। ଆମର ଗୋଟେ ଭାଇ ଯାଉଛନ୍ତି ବର୍ତ୍ତମାନ ବାତ୍ୟାରେ ଚା ପିଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଦାନା ବାତ୍ୟାର ତାର କଳାର ରୂପ ଧରିକି ଆସିଗଲାଣି ପୁରାପୁରି। ଦେଖନ୍ତୁ, ବର୍ଷା ଆରମ୍ଭ ହେଇଯାଇଛି। ମାତ୍ର କେତେ ଅଧଘଣ୍ଟା ପୂର୍ବରୁ ବର୍ଷାଟା ଆରମ୍ଭ ହେଇଯାଇଛି। ଆଉ ଆମର ବର୍ତ୍ତମାନ ପାଇଁ ଚାଲିଛି କ'ଣ, ଆମ ଭଣଜାର ଜନ୍ମଦିନ। ଚାଲନ୍ତୁ ଦେଖିବା। ଏଠି ହେଉଛି ଭଣଜାର ଜନ୍ମଦିନ ପାଇଁ ହେଉଛି ପୋଥି ପୂଜା। ଆଉ ସମସ୍ତେ ବି ଜାଣିଥିବେ ପୋଥି ପୂଜା। ଇଏ ନନା ନା କକା ଆମର ଆସିଛନ୍ତି, ପୋଥି ପୂଜା କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା। ଏଠି ଆମ ଏଇ ହେଉଛି ଆମ ଭଣଜା। ଆମ ଭଣଜାର ଆଜି ଜନ୍ମଦିନ। ଇଆଡ଼କୁ ନାନୀ, ଏ ସମସ୍ତଙ୍କୁ ହାପି ବର୍ଥଡେ ଟୁ କରିଦେ, ହାପି ବର୍ଥଡେ କରିଦେ। ଇଏ ହେଉଛି ଆମ ଭଣଜା, ଯାହାକି ଜନ୍ମଦିନ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଇଁ ଚାଲିଛି ଘର, ଆକ୍ଚୁଆଲି ଘର କାମ ଭିତରେ କିଛି ହେଇନି, ହେବ। ଆଉ ଏ ବାତ୍ୟା ପରେ ପରେ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ଆମର ପଛ ବାରି ପଛପଟ, ଯାହାକି ଫୁଲ ଗଛ ବୁଛ ସବୁ ଲାଗିଛି, ସଫାସୁତୁରା ଚାଲିଛି। ଆଉ ବର୍ତ୍ତମାନ ପାଇଁ ଦେଖ, ବର୍ଷାର ଆକଳନ କେମିତିକା ମାନେ ଆରମ୍ଭ ହେଇଗଲାଣି, ହାୱା ଅଳ୍ପ ଅଳ୍ପ ଦେଉଛି। ଆଉ ଏଠି ଆମର ଗୋଟେ ରୋଷେଇ ଚାଲିଛି। ହେବ ଏଠି କ'ଣ ହେବ? ସୋଲା ଡାଲି ଆଉ ପୁରୀ। ଆଉ ଏଠି ରୋଷେଇ ଚାଲିଛି, ସେଠି ପୂଜା ଚାଲିଛି। ଚାଲନ୍ତୁ ଆଉ କୋଉଠି ଦେଖିବା। ଏଠି ସମସ୍ତେ ବସି ଟିଭି ଦେଖିବାରେ ବ୍ୟସ୍ତ। ଏଠି ଆମ ବାପା ବସୁଛନ୍ତି। ବାପା, ଆଜି ଜନ୍ମଦିନ ନା ବାତ୍ୟା?
ଦିଟା ଜିନିଷ, ଜନ୍ମଦିନ, ବାତ୍ୟା।
ବାତ୍ୟା।
ଦିନ।
ଆଗେ କ'ଣ, ବାତ୍ୟା ନା ଜନ୍ମଦିନ? ଆଗେ ହେଉଛି ବାତ୍ୟା।
ଆଗେ ଜନ୍ମଦିନ।
ଆଗେ ଜନ୍ମଦିନ, ତାପରେ ବାତ୍ୟା। ଆମର ବର୍ତ୍ତମାନ ଦେଖନ୍ତୁ ଚାଲିଛି ବର୍ତ୍ତମାନ ମାନେ ଦାନାର କଳାର ରୂପ। ଆଉ ବାହାରକୁ ବି ବାହାରି ହେଉନି, ବର୍ଷାଟା ପକେଇଲାଣି। ଦେଖିବା କେତେବେଳେ ଯାଇକି କରିବା। ଆଉ ଅଳ୍ପ ସମୟ ଭିତରେ ଯାଏ। କାଲି ଦାନାର ବାତ୍ୟା ଦାନା ମାନେ ବିକଟାଳ ରୂପ କାଲି ଦେଖେଇବ, କାଲି ସକାଳେ ଦେଖେଇବ। ଆଉ ଆଜି ଖାଲି ଆରମ୍ଭ କରିଛି ବର୍ଷା, କାଲି ଆରମ୍ଭ ହେଇଯିବ ବାତ୍ୟା। ମାନେ ପରଦିନ 25 ତାରିଖ କହିଛି ତ, 25 ତାରିଖ ସକାଳୁ କିମ୍ବା 24 ତାରିଖ ଭୋରୁ। ସେଇ 25 ତାରିଖରେ ଭୋରୁ କିମ୍ବା ସକାଳୁ ଆରମ୍ଭ ହେଇଯିବ ବାତ୍ୟା। ଆଉ ତା'ର ଅଳ୍ପ ଅଳ୍ପ ମାନେ ରୂପଟା ଚେଞ୍ଜ କରିଦେଇଛି। ଆଉ ଆକାଶର ରୂପ ଦେଖ କେମିତିଆ ମେଘ ଛିନ୍ନ ରହିଛି, କଳାହାଣ୍ଡି କରିକି ରଖିଛି। ଆଉ ଚାଲନ୍ତୁ ଆଉ କିଛି ସମୟ ପରେ ଦେଖିବା ମେଳାର ଶେଷ କାର୍ଯ୍ୟ। ବର୍ତ୍ତମାନ ଘିଅ ପୋଡ଼ା ହେଉଛି, ଦେଖନ୍ତୁ। ଆଉ ଏଠି ଆମ ଭଉଣୀମାନେ ବି କେହି ଆସିପାରିଲେନି, ଏଇ ବାତ୍ୟା ଦୋଷରୁ କେହି ଆସିପାରିଲେନି। ହଉ, ଦେଖିବା କ'ଣ ଚାଲିଛି ପ୍ରୋଗ୍ରାମ, କ'ଣ ଖାଇବା ପିଇବାକୁ ହେଲା, ନିଶ୍ଚିତ ଦେଖେଇବି। ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ସରିଗଲା ନାରାୟଣ ପୂଜା, ସତ୍ୟନାରାୟଣ ପୂଜା। ବର୍ତ୍ତମାନ ପାଇଁ ବର୍ଷା ବି ସେଇଭଳିଆ ଦାନାର ପ୍ରଭାବ।
ଏଇଠି ହାତ ଯୋଡ଼ିକି ଛିଡ଼ା।
ବର୍ତ୍ତମାନ ପାଇଁ ଲାଷ୍ଟ ଆଳତି ହେଉଛି। ଏ ଘଣ୍ଟଟା ନେଇକି ବଜା। ନେଇ ଯେତିକି ହେଲାନି। ବର୍ତ୍ତମାନ ପାଇଁ ବର୍ଷା ଝିପିଝିପି ହେଇ ଟିକିଏ ଛାଡ଼ିଛି। ବର୍ତ୍ତମାନ ପାଗଟା ଟିକେ ଅଲଗା ଟାଇପ୍ର ହେଇଯାଇଛି। ତଥାପି କାଲିଠାରୁ ଆରମ୍ଭ ହେବ ଆମର। ବର୍ତ୍ତମାନ ଇଏ ସରିଗଲା, ଆଜି ନାରାୟଣ ପୂଜା ବି ସରିଗଲା। ଆଉ ଭିଡ଼ିଓଟି ପୁରା ଦେଖିବେ, ଭଲ ଲାଗିବ। ଆଶା କରେ ସମସ୍ତଙ୍କୁ ଭଲ ଲାଗିବ। ଆଉ ଆମର ବର୍ତ୍ତମାନ ପାଇଁ ଲାଷ୍ଟ, ବର୍ତ୍ତମାନ ପାଇଁ ଡାଲି ଛୁଙ୍କ ହେବ, ସୋଲା ଡାଲି। ଏପଟରେ ପୁରୀ ହେଉଛି, ପୁରୀର ଆୟୋଜନ ଚାଲିବ। ତାପରେ ପୂଜାପୂଜି ସରିଗଲା। ଏବେ ଦାନର ମହାକଳାର ରୂପ କାଲି ଆମେ ଦେଖିବାକୁ ମିଳିବ। କାଲି ଆମକୁ ଦେଖିବେ ଆକାଶର ରଙ୍ଗ ପୁରାପୁରି ବ୍ଲାକ୍, ପୁରା କଳାହାଣ୍ଡି କରିକି ଦେଖନ୍ତୁ ଆସୁଛୁ କେମିତି, ଚାରିପଟରୁ କଳାହାଣ୍ଡି। ଆଉ ବର୍ତ୍ତମାନ ପାଇଁ ବର୍ଷା ଟିକିଏ ଛାଡ଼ିଛି। ଆଉ କାଲିଠାରୁ ଆରମ୍ଭ ହେଇଯିବ ଦାନାର ମହାକଳାର ରୂପ। ଆଉ ଆଶା କରେ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ମୁଁ ପ୍ରତ୍ୟେକ ଦିନ ଏଇଭଳି ଛୋଟ ଛୋଟ ଭିଡ଼ିଓ କରି ବନେଇବି, ପଠେଇବି ନିଶ୍ଚିତ। ଆଉ ନୂଆ ଭିଡ଼ିଓ କରୁଛି, ଭୁଲ ଥିଲେ କ୍ଷମା କରିବ। ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇରାମ। ସମସ୍ତେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି କେବେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ।